ସରକାରଙ୍କର ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ବିଧାୟକ ଦଳ ପ୍ରତିନିଧିକୁ ନେଇକି ମୁଁ ଆସିଥିଲି। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର ସମସ୍ୟା ଆମ ରାଜ୍ୟ ପାଇଁ, ଆଉ ସରକାର ବି ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଆଉ ଯେଉଁ ଗୋପୁତ୍ରମାନେ ଏଇ ଅନଶନ ଷ୍ଟ୍ରାଇକ୍ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସମ୍ମାନ ଏବଂ ନ୍ୟାଯ୍ୟ ଅଧିକାର ପାଇଁ କରୁଛନ୍ତି। ଆମ ରାଜ୍ୟର ଗୋ ସୁରକ୍ଷା, ଗୋହତ୍ୟା ଆଇନଟାକୁ ବିଧିବଦ୍ଧ ଆଣିବା ପାଇଁ ସରକାର ମଧ୍ୟ ଗୁରୁତ୍ୱର ସହିତ ଚିନ୍ତା କରିକି ଏ ବିଲ୍ଟାକୁ ଆକ୍ସେପ୍ଟ କରିଛନ୍ତି। ଆଉ ତାର ଯାହା ଆଲୋଚନା, ଡିମାଣ୍ଡ ଡିସ୍କସନ୍ ହେବା କଥା, କୌଣସି ନା କୌଣସି ଜାଗାରେ ଗୋଟେ ବିଲ୍ଟେ ନୂତନ ଭାବରେ ଆଣିବାଟା ଏତେ ସହଜ ବି ନୁହେଁ। ଯାହା ଯାହା ଆବଶ୍ୟକତା ଅଛି ବିଲ୍ରେ, ତାହା କେମିତି ପୂରଣ ହେବ। ଆଉ ତାଙ୍କର ଯେଉଁ ଡିମାଣ୍ଡ ଅଛି, ଆମେ ଆଜି ଆଲୋଚନା କଲୁ ସେ ଭାଇମାନଙ୍କ ସାଙ୍ଗରେ ଯେଉଁମାନେ ଅନଶନରେ ବସିଛନ୍ତି। ଆଉ କେତେ ଜଣ ହସ୍ପିଟାଲାଇଜ୍ ହେଇଛନ୍ତି, ତାକୁ ଦେଖିବା ପାଇଁ ଆମେ ଯିବୁ। ତ ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବୁ। ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ, ତାଙ୍କୁ ବୁଝାସୁଝା କରିଛୁ। ତାଙ୍କର ଗୋଟେ ପ୍ରତିନିଧି ଦଳ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ଯଥାଶୀଘ୍ର ଏଇ ବିଲ୍ର ରୂପରେଖ ଏବଂ ବିଲ୍ରେ କେମିତି ପାରିତ ହେବ, କେମିତି କାର୍ଯ୍ୟକାରିତା ହେବ, ଆଇନରେ କେମିତି ପରିଣତ ହେବ, ସେଥିପାଇଁ ମଧ୍ୟ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଆଉ ଖୁବ୍ ଶୀଘ୍ର ଏଇଟା କାର୍ଯ୍ୟକାରୀ ହେବ। ଏବଂ ୟାଙ୍କ ଯେଉଁ ଭାଇମାନଙ୍କର, ଗୋପୁତ୍ରମାନଙ୍କର ଯେଉଁ ଡିମାଣ୍ଡ ଅଛି, ଏଇଟା ଗୋଟେ ଓଡ଼ିଶାର ଇସ୍ୟୁ, ରାଜ୍ୟର ଇସ୍ୟୁ, ଏଇଟା ବ୍ୟକ୍ତିଗତ ଇସ୍ୟୁ ନୁହେଁ। ଏଇଟା ନିହାତି ଆବଶ୍ୟକତା ଅଛି। ଏଥିରେ ଅନେକ କିଛି ବ୍ୟତିକ୍ରମ ହେଉଛି, ଅନେକ କିଛି କୁସଂସ୍କାର ଆସୁଛି। ସାମ୍ପ୍ରତିକ ବ୍ୟକ୍ତି, ସାମ୍ପ୍ରତିକ ବ୍ୟବସାୟୀ ମାନେ, ଅସାଧୁ ଲୋକମାନେ ଏଇଟା ରହିକି ନିଶ୍ଚିତ ଭାବରେ ଆମର ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି, ଖରାପ ବାର୍ତ୍ତା ମେସେଜ ଯାଉଛି। ତେଣୁ ଖୁବ୍ ଜଲ୍ଦି ଏହାର ସମାଧାନ ହେବ। ଆଉ ସରକାର, ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆସିଛୁ, ତାଙ୍କ ସାଙ୍ଗରେ ଆଲୋଚନା କରିକି ଏହାର ସୁଫଳ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା
ଯେଉଁମାନେ ଗୋହତ୍ୟା କରୁଛନ୍ତି, ହିନ୍ଦୁ ଧର୍ମରେ ଆମେ ସମସ୍ତେ ଗୋମାତା ମାନିଥାଉ ଗାଈଙ୍କୁ ଏବଂ ତାଙ୍କୁ ମଧ୍ୟ ଗୋମାତାଙ୍କୁ ପୂଜା ମଧ୍ୟ କରିଥାଉ। ବିଭିନ୍ନ ଶୁଭ କାର୍ଯ୍ୟ ହେଲେ ଗୋମାତାଙ୍କର ଦରକାର ମଧ୍ୟ ପଡ଼ିଥାଏ। କିନ୍ତୁ ଗୋ ହତ୍ୟା କରାଯାଉଛି, ଏକୁ ପ୍ରକୃତରେ ଦୋଷୀକୁ ଉଚିତ ଦଣ୍ଡ ମିଳିବା ଦରକାର ନା ଦରକାର ନାହିଁ ଏବଂ କ'ଣ ଦଣ୍ଡ ମିଳିବ ସରକାରଙ୍କ ତରଫରୁ?
ଦେଖନ୍ତୁ, ଭାରତ ସ୍ୱାଧୀନର 77 ବର୍ଷ ପରେ ଆମର ସରକାର ଆସିଛି ଆଉ ଅନ୍ୟ ରାଜ୍ୟରେ ଏ ଆଇନଟାକୁ କାର୍ଯ୍ୟକାରୀ ହେଇସାରିଛି। କିନ୍ତୁ ଓଡ଼ିଶାରେ ଆମେ ଯେହେତୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ସରକାରଙ୍କର ଇଚ୍ଛା ବି ଅଛି, ନିଶ୍ଚିତ ଭାବରେ କରିବେ। କୌଣସି ନା କୌଣସି ଜାଗାରେ ଟିକେ ବିଳମ୍ବ ହେଉଛି। ଆଉ ଏହା ମୁଁ ଚିନ୍ତା କରୁଛି, ମୁଖ୍ୟମନ୍ତ୍ରୀଙ୍କ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଖୁବ୍ ଜଲ୍ଦି ତ୍ୱରିତ ଭାବରେ ଏଇଟା ସମାଧାନ ହେବ ବୋଲି ଆଶା କରୁଛି।
ଅନେକ କ୍ଷେତ୍ରରେ ଦେଖାଯାଇଛି ପୋଲିସ ବି ସମ୍ପୂର୍ଣ୍ଣ ସହଯୋଗ କରୁଛି ଗୋ ହତ୍ୟାକାରୀଙ୍କୁ, ଯେଉଁଟାକି ସବୁଠୁ ଦୁଃଖଦ କଥା।
ଦେଖନ୍ତୁ,
ଗୋରକ୍ଷକ ପାଇଁ ସବୁଠୁ ଦୁଃଖଦ କଥା।
ସେଗୁଡ଼ାକ ତ ନିଶ୍ଚିତ ଭାବରେ ପର୍ସନକୁ ପର୍ସନ କଡ଼ାକଡ଼ି ଆଇନ ଥିଲେ ମଧ୍ୟ କୌଣସି ନା କୌଣସି ଜାଗାରେ କାର୍ଯ୍ୟକାରୀ ହେବାରେ ଅବହେଳା ହେଉଛି।
ଏଇଠି ତ ପ୍ରଶାସନ ନେଇପାରିବ।
ଆମର ବି ଦୃଷ୍ଟି ଆକର୍ଷଣ ହେଇଛି। କିନ୍ତୁ ସେଥିପାଇଁ ସମ୍ପୂର୍ଣ୍ଣ ସମାଧାନ ଆଉ ଆଇନଟାକୁ କଠୋରରୁ କଠୋର କେମିତି ହେବ, ସେ ବ୍ୟବସ୍ଥା ସରକାର କରୁଛନ୍ତି। ସେଥିରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଜନସାଧାରଣ, 4.5 କୋଟି ଓଡ଼ିଆବାସୀକୁ, ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏ ଗୋ ସୁରକ୍ଷା, ଗୋହତ୍ୟାଟା କେମିତି ବନ୍ଦ କରିବେ। ଆଇନ ସରକାର ଯେଉଁ ଆଣୁଛନ୍ତି, ତାକୁ ସାହାଯ୍ୟ କରିବେ ଏବଂ ସରକାର ଚାହିଁଲେ ମଧ୍ୟ ଏଇଟା ବନ୍ଦ କରିପାରିବେନି।
ପ୍ରାଥମିକ ସ୍ତରରେ ପ୍ରଶାସନ
ତେଣୁ ଜନସାଧାରଣଙ୍କର ସହଯୋଗତା ନିଶ୍ଚିତ ଭାବରେ କାମନା।
ନାଇଁ, ପ୍ରାଥମିକ ସ୍ତରରେ ସମସ୍ତଙ୍କ ସହଯୋଗ ନିଏ। ପ୍ରାଥମିକ ସ୍ତରରେ ସରକାର ବା ପ୍ରଶାସନ ଏ କ୍ଷେତ୍ରରେ ମାନେ ନିର୍ଦ୍ଦେଶ ଦିଅନ୍ତୁ କି ଯେ ପୋଲିସ ବି ସହାୟତା ନ କରୁ କି ଖୁଲମ ଖିଲା ଯେଉଁ ହେଉଛି ସେଇଟାକୁ ଆଗେ ବନ୍ଦ କରାଯାଉ। ନେକ୍ସଟ ବିଲ୍ ପାରିତ ହେବାଟା।
ପୂର୍ବରୁ ଅନ୍ୟ ସରକାର ଥିଲେ, ଆମ ସରକାରରେ ଆସିଛି।
ନାଇଁ, ହଁ, ଯେବେଠୁ ଏବେ ଆପଣ
ସରକାରଙ୍କ କଠୋର ଆଭିମୁଖ୍ୟ ବି ଅଛି। ଯେଉଁଟା ବି ସରକାରଙ୍କ ନଜରକୁ ଆସିଛି, ସେଟା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଯେତେବେଳେ ନୂତନ ବିଲ୍ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ ଆଇନଟା କେମିତି ଠିକ୍ ହିସାବରେ ପରିଣତ ହେବ, ସେଥିପାଇଁ ମୁଁ 4.5 କୋଟି ଓଡ଼ିଆର ସମସ୍ତ ଆପଣଙ୍କର ଏଇ ଯେଉଁ ପୁତ୍ରମାନଙ୍କୁ, ସମାଜସେବୀମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାର କେମିତି କାର୍ଯ୍ୟକାରୀ ହେବ, ବାସ୍ତବତା ହେବ, ଏଇ ଆଇନଟା କେମିତି ଓଡ଼ିଶାରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆପଣମାନେ ବି ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ନମସ୍କାର।